सन 1942 सितंबर 28, ओडिशा के भद्रक जिले के ବାସୁଦେବପୁର के एक गांव ଇରମ के मेलना पड़िया में अंग्रेजों के द्वारा अंधाधुंध गोलियां बरसाई गई।
ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅମ୍ଳାନ, welcome to my YouTube channel. ଆଜି ଆମେ ଯିବା ନିଆରା ଅନୁଭୂତିକୁ। ଆମେ ଆଜି ଯାଉଛନ୍ତି ଇରମ, ଯେଉଁଟା ଇରମ ନାମରେ ପରିଚିତ ନିଏ ରକ୍ତତୀର୍ଥ ଇରମ। ସେଇଠି ଆମେ ଯିବା, ବୁଲିବା, ତା ବିଷୟରେ ଅନେକ କିଛି କଥା ଜାଣିବା। ଚାଲନ୍ତୁ। ତ ଗାଇସ୍, ଆମେ ଆଜି ଚାଲୁଛନ୍ତି। ଦେଖନ୍ତୁ, ମୋ ସାଙ୍ଗରେ ଅଛି ମୋ ଫ୍ରେଣ୍ଡ ବଳିଆ, ଆଉ ତାକୁ ନେଇ ଆମେ ଆଜି ବ୍ଲଗିଂ ପାଇଁ ଚାଲୁଛେ। ଆଜି ଆମେ ପହଞ୍ଚି ଯାଇଛନ୍ତି ବାସୁଦେବପୁରରେ। ବାସୁଦେବପୁର ଚାଲନ୍ତୁ, ଆମେ ବାସୁଦେବପୁର ଆଜି ପହଞ୍ଚିଗଲେ। ଆଉ ଯିବା ବାସୁଦେବପୁରଠୁ ଠିକ୍ ଆମେ ଯାଇ ବାଁକୁ ଯିବା। ବାଁକୁ ଗଲେ ଆମେ ଇରମ ପାଇବା, ଇରମ ଚୂଡ଼ାମଣି, ଏଠି ବହୁତ କିଛି। ତ ଏବେ ଆମେ ବାସୁଦେବପୁରରେ ପହଞ୍ଚି ଯାଇଛୁ, ଆଉ ବାସୁଦେବପୁର ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ ତ ଗାଇସ୍, ଇଏ ହେଉଛି ବାସୁଦେବପୁର। ବାସୁଦେବପୁରରେ ପ୍ରବେଶ କରିସାରିଛୁ, ଆଉ ଗାଡ଼ିରେ ବି ତେଲ ଫୁଲ ହେଇଯାଇଛି। ଆଉ ଆମେ ଏବେ, ହାଇ ଗାଇସ୍, ଆମେ ଆଜି ଯାଉଛୁ ଇରମ। ଇରମର ପାଖାପାଖି ଆମେ ପହଞ୍ଚି ଗଲୁଣି। ଆଉ ତାକୁ ବୋଧେ ଆପଣମାନେ ଜାଣିଥିବେ, ରକ୍ତତୀର୍ଥ ଯେଉଁ ଦ୍ୱିତୀୟ ବାଲିଆନା ଭାବରେ ସେ ପରିଚିତ, ଆଉ ସିଏ ଆମର ରକ୍ତତୀର୍ଥ ଭାବରେ ବି ପରିଚିତ। ଆମେ ଯାଇକି ସେଠି ପହଞ୍ଚିବା, ଆଉ ବହୁତ ସେଠି ଆମର ସ୍ୱାଧୀନତା ବିଷୟରେ ଆମେ ବହୁତ କିଛି ଜାଣିବା। ଆଉ ଜଣେ ଆମର ସେଠି ଅତିଥି ମଧ୍ୟ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ପରିଚିତ ହେବା, ତାଙ୍କୁ ବହୁତ କିଛି ପଚାରିବା, ଆଉ ତାଙ୍କ ପାଖରୁ ବହୁତ କିଛି କଥା ଆମେ ଆଦାୟ କରିବା। ଆଉ ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା। ଚାଲନ୍ତୁ। ତ ଆମେ ଏବେ ଏଇ ଇରମକୁ ଯିବା ପାଇଁ ରାସ୍ତାରେ ପହଞ୍ଚିଗଲୁ। ଏଇଟା ହେଉଛି ସେଇ ଇରମର ସେଇ ଗେଟ୍। ଆଉ ଆମେ ଏବେ ଯାଉଛୁ ସେଠି ମନ୍ଦାରୀ, ଆମେ ପହଞ୍ଚିଲୁ ମନ୍ଦାରୀ। ଆମେ ଏବେ ବାସୁଦେବପୁରରୁ ଆସି ମନ୍ଦାରୀ କଲେଜ ପାଖକୁ ଯାଉଛୁ, ଆଉ ମନ୍ଦାରୀ କଲେଜ ପାଖାପାଖି ଆମେ ପହଞ୍ଚି ଯାଇଛୁ। ମନ୍ଦାରୀ କଲେଜ ଆଗରେ ଅଛି। ଠିକ୍ ମନ୍ଦାରୀ କଲେଜରୁ 6 କିଲୋମିଟର ଆମର ଇରମ ରହିଯିବ। ଆଉ ଆମେ ଏଇ ଦେଖନ୍ତୁ ଆମର ମନ୍ଦାରୀ କଲେଜ। ତ ଗାଇସ୍, ଆମେ ଆଜି ଫାଇନାଲି ଆସିକି ଚୂଡ଼ାମଲ୍ଲେ ପହଞ୍ଚି ସାରିଛନ୍ତି। ଆଉ ଦେଖନ୍ତୁ, ଆଜି ଏଇ ଦେଖିପାରୁଥିବେ ଆପଣ ଏଇ ଶହୀଦ ସ୍ମୃତିକୁ। ଇଏ ହେଉଛି ଚୂଡ଼ାମଲ୍ଲ ତକ୍ତାନ। ଆଉ ଏଇ ମଇଦାନରେ ଆମର ସେଇ ଯେଉଁ ଦ୍ୱିତୀୟ ବାଲିଆନା ବାଗ ଯେଉଁ ପରିଚିତ ଭାବରେ ଆମର ଯେଉଁ ଦେଖୁଛନ୍ତି, ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏଇଠି ଜୀବନ ଦେଇଥିଲେ। ଆଉ ଦେଶ ସ୍ୱାଧୀନତା ପୂର୍ବରୁ ଲକ୍ଷ ଲକ୍ଷ ଲୋକ ଧନ ଜୀବନ ହରାଇଥିଲେ। ଆଉ ସେହିପରି ଆମେ ଗୋଟେ ସ୍ଥାନରେ ଆସି ପହଞ୍ଚି ଯାଇଛେ, ଯେଉଁଠି ଏଇଠି ବି କିଛି ଲୋକ ଧନ ଜୀବନକୁ ବାଜିରେ ଲଗାଇ ନିଜ ଦେଶକୁ ସ୍ୱାଧୀନ କରିବା ଲାଗି ପଡ଼ିଥିଲେ। ଆଉ ସେହିପରି ଜାଗାରେ ଆମେ ପହଞ୍ଚି ଯାଇଛୁ, ଯେଉଁ ଜାଗାର ନାଁ ହେଉଛି ଇରମ। ଆଉ ଇରମ ରକ୍ତତୀର୍ଥ ଭାବରେ ପରିଚିତ। ସେଠି ଲୋକଙ୍କର ରକ୍ତରେ ଖାଲି ଭିଜି ଉଠୁଛି ମାଟି। ଏଇ ହେଉଛି ସେଇ ମାଟି, ଦେଖନ୍ତୁ, ଇଏ ହେଉଛି ସେଇ ପଡ଼ିଆ। ଏଇ ପଡ଼ିଆରେ ଦିନେ ହଠାତ୍ ଇଂରେଜମାନଙ୍କର ଗୁଳି ବର୍ଷା ବର୍ତ୍ତିଲା। ଆଉ ଇଏ ହେଉଛି ଲବଣ ସତ୍ୟାଗ୍ରହଙ୍କର ସେଇ ଯେଉଁ ଇଏ। ଆଉ ଇଏ ହେଉଛି ଇରମ ରକ୍ତ ଯିବା ପୂର୍ବରୁ ଦେଖନ୍ତୁ ଏଇ ଲଞ୍ଚ। ଏଇଠି ଆଗରୁ ଆମଦାନୀ ଆଉ ରପ୍ତାନିର ବହୁତ କିଛି ହୋଇଥାଏ। ଏଇଠି ଇଂରେଜମାନେ ଏଇ ନଦୀ ଦେଇ ଆସନ୍ତି ଆଉ ଯାଆନ୍ତି ମଧ୍ୟ। ଦେଖନ୍ତୁ, ବହୁତ ଗୁଡ଼ାଏ ଏଠି ବି ବହୁତ ଜୀବିକା, ଲୋକମାନଙ୍କର ବହୁତ ଜୀବିକା ଭରଣ ପୋଷଣ ହୋଇଥାଏ। ଏଠି ଲୋକମାନେ ତାଙ୍କର ଏଇ ବୋଟ୍କୁ ନେଇ ତାଙ୍କର ବହୁତ ଜୀବିକା ନିର୍ବାହ କରିଥାନ୍ତି। ସ୍ୱାଧୀନତା ସଂଗ୍ରାମୀ ତ ସମସ୍ତେ ଜୀବନଦାନ, ଲକ୍ଷ ଲକ୍ଷ ପ୍ରାଣୀ ସ୍ୱାଧୀନ କରିବା ପାଇଁ ଭାରତକୁ ଜୀବନ ଦେଇଥିଲେ। ଆଜି ଆମେ ପହଞ୍ଚି ଯାଇଛନ୍ତି ସେହିପରି ଜାଗାରେ, ଯେଉଁଟାକି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଗୋଟେ ଭାଗ ଅଂଶଗ୍ରହଣ କରିଛି ଇରମ। ଆଉ ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛେ, ଯେଉଁଟାକି ଗୋଟେ ରାତିରେ ଗୁଳିକାଣ୍ଡ ଦ୍ୱାରା 28 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ସେଇ ମଧ୍ୟରୁ ଗୋଟେ ନାରୀ ତାଙ୍କ ଭିତରେ ଯୋଗଦାନ ଦେଇଥିଲେ। ଗୋଟେ ନାରୀ ହେଇ ମଧ୍ୟ ସ୍ୱାଧୀନ ଭାରତକୁ ପରିଚିତ। ସେ ନାରୀଙ୍କ ନାଁ ହେଉଛି ତାରାପରି ବେୱା। ସେ ନାରୀ ହେଇ ମଧ୍ୟ ସ୍ୱାଧୀନ ପରିବାର ବହୁତ ତାଙ୍କ ସହାୟତା, ଆଉ ସେଇଠି ତାଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। ଗୁଳି ବର୍ଷା କରିଥିଲେ ଇଂରେଜମାନେ। ସେଇ ଗୁଳି ବର୍ଷାକୁ ନ ଡରି ଗାନ୍ଧିଜୀଙ୍କର ଆହ୍ୱାନରେ ହଜାର ହଜାର ଲୋକ ଆସି ଏକତ୍ରିତ ହୋଇଥିଲେ ଇରମ ପଡ଼ିଆରେ। ଆଉ ସେଇ ଟାଇମ୍ରେ ଇଂରେଜମାନେ ଆସି ଗୁଳି ବର୍ଷା କରିଥିଲେ। ଆଉ ସେଇ ଜାଗାକୁ ଦ୍ୱିତୀୟ ଜାଲିଆନାୱାଲା ବାଗର ପରିଚିତ ମିଳିଛି। ଆଉ ଚାଲନ୍ତୁ, ଆମେ ସେ ଜାଗାକୁ ଦେଖିବା, ବୁଲିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ସେ ଇରମର ସେ ଜାଗା। ଆଉ ଦେଖନ୍ତୁ, ଦେଖିପାରୁଥିବେ ସେଇ ସ୍ତମ୍ଭ, ଇରମର ସ୍ତମ୍ଭ, ରକ୍ତତୀର୍ଥ ସ୍ମୃତି ପୀଠ। ଆମେ ଆସି ପହଞ୍ଚିଗଲେ। ଚାଲନ୍ତୁ, ତା ବିଷୟରେ କିଛି ଜାଣିବା। ଆମେ ଦେଖିପାରୁଥିବେ, ଆମେ ସେଇ ଆଜି ଶହୀଦ ସ୍ମୃତି ପାଖରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ସେଇ ଶହୀଦ ସ୍ମୃତି ପୀଠ। ଆଉ ଦେଖନ୍ତୁ, ଇରମ ଶହୀଦ ସ୍ମୃତି ପୀଠ, ବିଶ୍ୱ ପ୍ରସିଦ୍ଧ ବାସୁଦେବପୁରର କବି ବାଞ୍ଛାନିଧି, ଆଉ ଏଠି ଶହୀଦ ହୋଇଥିବା ଜାତିର ମହାନ କମଳାକର, ଦେଖିପାରୁଥିବେ କମଳା ପ୍ରସାଦ କର ଆଉ ଗୌରାଙ୍ଗ ଚରଣ ମହାନ୍ତି। ଇଏ ହେଉଛନ୍ତି ଆମର ଏଇଠି ଶହୀଦ ହେଇଥିବା ଉତ୍କଳମଣି ଗୋପବନ୍ଧୁ ଦାସ ବି ମଧ୍ୟ ଏଠିକି ଆସିଥିଲେ। ସ୍ୱାଧୀନ ବିପ୍ଳବର ସଂଗ୍ରାମୀ ଅନୁରୋଧୀ ମହାନ୍ତି ଏଠି ମଧ୍ୟ ଯୋଗଦାନ ଦେଇଛନ୍ତି। ଆଉ ରକ୍ତତୀର୍ଥ ଇରମ, ଇଏ ହେଉଛି ସେଇ ସ୍ତମ୍ଭ, ଦେଖୁଛନ୍ତି ତାଙ୍କୁ ସମ୍ମାନ କରିବା ପାଇଁ। ହେଲେ ଆଜି ବି ଅବହେଳିତ ହୋଇ ପଡ଼ିଛି ଏ ଜାଗା। ଦେଖିପାରୁଥିବେ, ଇଏ ଆମର ଗଣେଶ ତ୍ରିପାଠୀ। ଇଏ ହେଉଛନ୍ତି ଏଇ ଜାଗାର ଜଣେ ବାସିନ୍ଦା। ଏଙ୍କର ବହୁତ କର୍ତ୍ତୃତ୍ୱ ରହିଛି ଏଇ କାର୍ଯ୍ୟରେ। ସ୍ୱାଧୀନତା ହେବା ପଛରେ ତାଙ୍କର ବହୁତ ହାତ ରହିଛି। ହେଲେ ଇଏ ହେଉଛନ୍ତି ଜଣେ ଚର୍ମ ସ୍ପେଶାଲିଷ୍ଟ। ଇଏ ବି ବହୁତ ଲୋକଙ୍କୁ ତାଙ୍କ ଅବଦାନ ଦ୍ୱାରା ଭଲ କରିଛନ୍ତି। ଆଉ ଇଏ ହେଉଛନ୍ତି ଗଣେଶ ତ୍ରିପାଠୀ, ଏଇ ପାଖ ଆଖର ଲୋକ।
ମୁଁ ଶ୍ରୀ ଅଜୟ କୁମାର ପଣ୍ଡା, ଐତିହାସିକ ଓ ଗବେଷକ, ରକ୍ତତୀର୍ଥ ଇରମ ମାଟିର ଜଣେ ଦାୟାଦ। ସତରେ ଇରମ ହେଉଛି ଶହୀଦର ପ୍ରଭାସ ତୀର୍ଥ ଏବଂ ରକ୍ତାକ୍ତ ରେରକାରର ଏକ ରଙ୍ଗୀନ ମାଟି। ଯେତେବେଳେ ଗାନ୍ଧିଆନ ମୁଭମେଣ୍ଟ ଆରମ୍ଭ ହେଲା, 1920ରେ ଅସହଯୋଗ ଆନ୍ଦୋଳନ ଏଇ ମାଟି ଉପରେ ଆରମ୍ଭ ହେଇଥିଲା ଏବଂ ଏଇଠାରେ 1921 ମସିହା ଜୁନ୍ 14 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁ ଦାସ ଏଇ ମାଟି ଉପରେ ତାଙ୍କର ସେଇ ଯେଉଁ ଭାବବିହ୍ୱଳ ହୋଇ ଗୀତଟିଏ ଗାଇଥିଲେ, ଯାହା ଏକ ମର୍ମସ୍ପର୍ଶୀ ଥିଲା। ଦେଶ ଜାତି ପ୍ରୀତି ସରସ୍ୱତୀ ନଦୀ ବହୁଛି ଇରମେ ଶତମାର୍ଗ ଭେଦି, ଅନ୍ତ ସଲିଳା ଏସାରା ଭାରତେ ଜାତୀୟତା ଧରେ ବହିବ ନିରତେ, ଦେଶାତ୍ମବୋଧର ଚାରୁ ଗନ୍ତାଘର ଇରମ ସୁରମ୍ୟ ଜାତୀୟ ନଗର। ସେଇ ଜାତୀୟ ନଗର, ସେଇ ଇରମ ସୁରମ୍ୟ ସେଇ ମାଟି ଉପରେ ସେଦିନର ସେଇ ଭାବବିହ୍ୱଳ ସ୍ପିଚ୍ଟି ମନ ଲୋକକୁ ମତେଇଥିଲା ଏବଂ ତତେଇଥିଲା ଏବଂ ଯାହାର ପ୍ରଭାବରେ ଗାଁ ଗାଁରେ ଲୋକମାନେ ବୁଲି ବିଦେଶୀ ବସ୍ତ୍ର ଦହନ କରିଥିଲେ ଏବଂ ବ୍ରିଟିଶ ପୋଷାକ କେହି ପିନ୍ଧିବା ନାହିଁ ଏବଂ ବ୍ରିଟିଶ ପାଖରେ କେହି କାମ କରିବା ନାହିଁ। ଏବଂ ସେହିପରି ଇରମର ଯେଉଁ ଜମିଦାର ଥିଲେ, ତତ୍କାଳୀନ ଜମିଦାର ରାଧାକାନ୍ତ ପାଢ଼ୀ, ତାଙ୍କ ଘରେ କେହି କାମ କରିବା ନାହିଁ ଏବଂ ଅସହଯୋଗ କରିବା। ଏବଂ ତା'ର ପ୍ରଭାବରେ ଇଏ ମାଟି ଅତ୍ୟନ୍ତ ଭାବରେ ସମସ୍ତଙ୍କୁ ବୀର ପ୍ରସବିନୀ ସତ୍ୟାଗ୍ରହୀମାନଙ୍କୁ ଜନ୍ମ ଦେଇଥିଲା। ଏବଂ ସେହି ସମୟରେ ଏ ଅଞ୍ଚଳର ମୁଖ୍ୟ ପୁରୋଧା ଥିଲେ 1920ରେ ବାଞ୍ଛାନିଧି ମହାନ୍ତି। ଜାତୀୟ କବି ବାଞ୍ଛାନିଧି ମହାନ୍ତି, ଯାହାଙ୍କ ପାଇଁ ଏ ମାଟି ମହାନ, ସେଇ ତାଙ୍କରି ପ୍ରଭାବରେ ଏବଂ ତାଙ୍କର ଯେଉଁ ଗୀତ କହ କହ କେଉଁ ଜାତି ପାଇଛି ମୁଖତି କରି ହରି ହୁରି ଗୁହାରି, କହ ପାଇଛି ସୁଖ ଲୁଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ, ସେହିପରି ତାଙ୍କର ଗୀତ କିଏ ହେବେ ସ୍ୱରାଜ ଗେନି ଯଦି ମୋର ନପୁରେ ପେଟ, ଖଟି ଖଟି ମଲେଣି ମୂଲିଆ ଚାଷ ଚଷି ଦାନା କନା ନିଅଣ୍ଟ, ମୋ ଭାଇର ବାଟିକି ବାଟି ଅମାରତା ପଡ଼ୁଛି ଫାଟି, ମୋର ଚାଳେ ନାହିଁ ଛପର କୁଟାଟି ମୋ ଭାଇ ଶୋଇଛି ଛପର ଖଟେ। ଏମିତି ଭାବବିହ୍ୱଳ କବିତା ଯେ ତତ୍କାଳୀନ ତେଜଦୀପ୍ତ କବିତା ଥିଲା ଏବଂ ସମଗ୍ର ସଂଗ୍ରାମୀମାନଙ୍କୁ ଏହା ଖୋରାକ ଯୋଗାଉଥିଲା। 1930 ମସିହାରେ ଲବଣ ସତ୍ୟାଗ୍ରହ ହେଲା ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଭାରତର ଦ୍ୱିତୀୟ ଦାଣ୍ଡି ଇଞ୍ଚୁଡ଼ି ଠାରୁ ଆରମ୍ଭ କରି ପଢ଼ୁଆର ମୋହନପୁର ଆଡ଼ିଆ ଏବଂ ଇରମର ଇରମ ଆଡ଼ିଆ, ଯାହାକୁ କୁଳିକଟି ଆଡ଼ିଆ, ଏବଂ ତାପରେ ଅଢ଼ୁଆଁ ଚୂଡ଼ାମଣି, ଚୂଡ଼ାମଣିର ମଧ୍ୟ ବିଶାଳ ଲବଣ ସତ୍ୟାଗ୍ରହ ହେଇଥିଲା, ତାକୁ କୁହାଯାଏ ଲବଣ ତୀର୍ଥ ଚୂଡ଼ାମଣି। ତାହା ସବୁଠି ବାଞ୍ଛାନିଧିଙ୍କର ପ୍ରଭାବ ଥିଲା। 1942ରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଉଛି, ଯେତେବେଳେ ଇଂରେଜମାନେ ଆମ ସହିତ ଚରମ ବିଶ୍ୱାସଘାତକତା କରିଛନ୍ତି, ଗାନ୍ଧୀଙ୍କର ଡାକରରେ ଆମେ ସମସ୍ତେ ପ୍ରଭାବିତ ହୋଇ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଠିକ୍ ସେହି ସମୟରେ ଏ ମାଟିରେ ସେଦିନ ଥିଲା ସୋମବାର, 1942 ସେପ୍ଟେମ୍ବର 28 ତାରିଖ, ତାର ଠିକ୍ 2 ଦିନ ପୂର୍ବରୁ ରାଧାକାନ୍ତ ପାଢ଼ୀ ଗୋଟେ ଚିଠି ଲେଖିଥିଲେ ତାଙ୍କର ପଢ଼ୁଆଁ କଚେରୀ ଲୁଟ୍ ବାବଦରେ ତତ୍କାଳୀନ ଭଦ୍ରକର ଡିଏସ୍ପି କୁଞ୍ଜବିହାରୀ ଦାସଙ୍କୁ। ଏବଂ କୁଞ୍ଜବିହାରୀ ଦାସ ଓରଫ ମହାନ୍ତି ଏ ଚିଠିଟି ପାଇଲେ ଏବଂ ସେଇ ଚିଠିରେ ଲେଖାଥିଲା ଯେ ଆପଣ ଯଦି ଏ ସମୟରେ ଆମମାନଙ୍କୁ ସହାୟତା ନ କରନ୍ତି, ଆମର ଲୁଟ୍ ହେଇଯାଇଛି ଆମ ଧାନ ଅମାର, ତେଣୁ ସତ୍ୟାଗ୍ରହୀମାନେ ଦିନେ ସମୟ ଆସିବ ଆମମାନଙ୍କର ଇଟା ମଧ୍ୟ ନେଇଯିବେ, ଆମର ଉଆସ ରହିବ ନାହିଁ। ତେଣୁ ଆପଣ ଯେହେତୁ ମାନେ ଏ ବିଭାଗରେ ଅଛନ୍ତି, ତେଣୁ ଯଥାଶୀଘ୍ର ଆ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ତା ପରଦିନ ସକାଳେ DSP Kunjabihari Mohanty ଇରମ ବାସୁଦେବପୁର ଆସି ପହଞ୍ଚିଲେ। ବାସୁଦେବପୁର ଥାନାରେ ତତ୍କାଳୀନ ସବ୍ ଇନ୍ସପେକ୍ଟର ଥିଲେ ହେମ ପାଣିଗ୍ରାହୀ, ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଇନ୍ସପେକ୍ଟର ଥିଲେ ଅଖିଳ କୁମାର ଦତ୍ତ। ଏଇ ତିନି ଜଣଙ୍କ ଭିତରେ ଗୁପ୍ତ ମନ୍ତ୍ରଣା ହେଲା ଏବଂ ଏ ମନ୍ତ୍ରଣାରେ ନିଷ୍ପତ୍ତି ନିଆଗଲା ଯେ ଆଜି ତିନି ଜଣଙ୍କୁ ନିହାତି ଆରେଷ୍ଟ କରିଦେଲେ ଏ ସଂଗ୍ରାମ ଶିଥିଳ ପଡ଼ିଯିବ। ସେମାନେ ଥିଲେ ଅଗ୍ନିପୁରୁଷ ଅନିରୁଦ୍ଧ ମହାନ୍ତି, କମଳା ପ୍ରସାଦ କର ଏବଂ ଗୌରାଙ୍ଗଚନ୍ଦ୍ର ମହାନ୍ତି। ଏବଂ ତାର ସବୁଠୁ ବଡ଼ କଥା ହେଲା, ଯେତେବେଳେ ସମଗ୍ର ଭାରତ ପରାଧୀନ ଥିଲା, ଇଏ ସ୍ୱାଧୀନ ବାଞ୍ଛାନିଧି ଚକଲା 1919 ବର୍ଗ ମାଇଲ 26ଟି ଗ୍ରାମ ସ୍ୱାଧୀନ ଘୋଷଣା କରିସାରିଥିଲା। ଏଠିକାର ପ୍ରଧାନମନ୍ତ୍ରୀ ଥିଲେ, ରାଷ୍ଟ୍ରପତି ଥିଲେ ଏବଂ ନ୍ୟାୟାଧୀଶ ଥିଲେ। ଭାରତବର୍ଷର ଇତିହାସକୁ ପର୍ଯ୍ୟବେକ୍ଷଣ କରାଯାଏ, ତାହେଲେ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି, ଇରମ ଏକମାତ୍ର ସ୍ଥାନ ଯେଉଁଠାରେ ଏକ ପ୍ୟାରାଲେଲ୍ ଗଭର୍ଣ୍ଣମେଣ୍ଟ ଗଢ଼ି ଉଠିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏମାନଙ୍କର ଜେଲ୍ ଥିଲା, ନିଜର ଜେଲ୍ ଥିଲା, ନିଜର ସ୍ୱରାଜ ଆଶ୍ରମ ଥିଲା। ତାଙ୍କର ଯେଉଁ ସତେଇପଡ଼ାର ଯେଉଁ ଆଶ୍ରମ ଘର, ସେଟା ତାଙ୍କର ଜେଲ୍ ଥିଲା। ଏବଂ ଏଠି ଜେଲ୍ରେ ଭଗତ ସିଂଙ୍କୁ ମଧ୍ୟ ଜେଲ୍ ଦିଆଯାଇଥିଲା। ଯେଉଁ ଗଭର୍ଣ୍ଣମେଣ୍ଟରେ ପ୍ରଧାନମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ କମଳା ପ୍ରସାଦ କର ଏବଂ ରାଷ୍ଟ୍ରପତି ଥିଲେ ଗୌରାଙ୍ଗଚନ୍ଦ୍ର ମହାନ୍ତି ଫ୍ରମ୍ ବରଣ୍ଡୁଆ। ଏମିତି ଅନେକ ଲୋକଙ୍କୁ ସେତେବେଳେ କାର୍ଯ୍ୟଭାର ଦିଆଯାଇଥିଲା। ଏଠି ବାନର ସେନା ଥିଲା, ମାରଣ ସେନା ଥିଲା, ମରଣ ସେନା ଥିଲା ଏବଂ ସମସ୍ତେ ପ୍ରାୟ 400ରୁ ମାନେ ଅଧିକା ଯୁବକମାନେ ଏଥିରେ ଯୋଗଦାନ ଦେଉଥିଲେ। ସେମାନଙ୍କୁ ସବୁ ସତ୍ୟାଗ୍ରହୀ କୁହାହେଉଥିଲା। ଆଉ ଜଣେ ଥିଲେ ଗଣେଶ ପ୍ରସାଦ ତ୍ରିପାଠୀ, ଯିଏ ବାନର ସେନାର ମୁଖ୍ୟ ଥିଲେ। ଏଇ ଯେଉଁ 1942 ମସିହାର ସେଦିନ ଯେଉଁ ଆନ୍ଦୋଳନ, ସେଇ ତିନି ଜଣଙ୍କୁ ଆରେଷ୍ଟ କରିବା ପାଇଁ ତତ୍କାଳୀନ DSP Kunjabihari ଆସି ପହଞ୍ଚିଲେ। ଯେତେବେଳେ ଆସି ପହଞ୍ଚନ୍ତି, ହଠାତ୍ କିନା ଦେଖାଗଲା ଚୂଡ଼ାମଣିରେ ଆସି ପହଞ୍ଚିଲେ, ଶଗଡ଼ ଗାଡ଼ିରେ ଆସୁଥିଲେ। ଚୂଡ଼ାମଣି ପାଖାପାଖି ଅଞ୍ଚଳରେ ଜଣେ କାଶୀନାଥ ବାରିକ ବୋଲି ଜଣେ ବ୍ୟକ୍ତି, ସେ ପ୍ରଥମେ ଶଙ୍ଖଟିଏ ଫୁଙ୍କିଦେଲା। ସେତେବେଳେ ନିର୍ଦ୍ଦେଶ ଥିଲା ଯେ ସ୍ୱାଧୀନ ସରକାରର ଯଦି କୌଣସି ବିଦେଶୀ ଲୋକ ବା କୌଣସି ପୋଲିସକୁ ଦେଖନ୍ତି, ତାହେଲେ ସ୍ଥାନୀୟ ଲୋକମାନେ ଯିଏ ଯେଉଁଠି ଥିବେ ଗୋଟେ ଶଙ୍ଖଟିଏ ଫୁଙ୍କିବେ। ଏବଂ ଏଟା ଗୋଟେ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଥିଲା ଏବଂ ସେଇ intelligence it passes from villages to villages.
ଆଜ୍ଞା ଆଜ୍ଞା
ତେଣୁ ଇଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପାସ୍ କରିଯାଉଥିଲା ଏବଂ ତାପରେ ତାପରେ ଗାଁକୁ ଗାଁ ଆରମ୍ଭ ହେଲା। ଏବଂ ଏକଥା ରାଜଜେନା ତତ୍କାଳୀନ ଘାଟିଆ, ସେଇଟା ଡିଷ୍ଟ୍ରିକ୍ଟ ବୋର୍ଡ଼ ଅଣ୍ଡରରେ ସେତେବେଳେ ରାଜଘାଟ ଜଗୁଥିଲେ। ଯେଉଁ ଆପଣ ଯେଉଁ ନଈ ଦେଇକି ଆସିଲେ, ସେଟା ହେଉଛି ଗମେଇ। ସେଇ ଗମେଇ ନଦୀ ବାଟେ ସେଠି ଗୋଟେ ପୋଲ ଥିଲା, କାଠ ପୋଲ ଆଗରୁ ହେଇନଥିଲା, ତେଣୁ ଡଙ୍ଗାରେ ସମସ୍ତେ ପାର ହେଉଥିଲେ। ଏବଂ ସେଇ ଡଙ୍ଗାରେ ପାର ହେବା ପୂର୍ବର ଘଟଣା, ରାଜ ଜେନା ଏବଂ କୁଶ ତରେଇ ଏ ଦୁଇ ଜଣ ସେଠି ଘାଟ ଜଗିଥିଲେ। ଏବଂ ତାଙ୍କୁ ଯେତେବେଳେ ଇଂରେଜମାନେ କହିଲେ, ଇଂରେଜ ପୋଲିସ ମାନେ କହିଲେ, ତାଙ୍କ ସହିତ 18 ଜଣ କନେଷ୍ଟବଳ ଥିଲେ, ଇଏ ତିନି ଜଣ, ଟୋଟାଲ ସର୍ବମୋଟ 21 ଜଣ ଥିଲେ। ଏବଂ ସେମାନେ ଯେତେବେଳେ ତାଙ୍କୁ କହିଲେ ଯେ ଆମକୁ ପାର କରିଦିଅ ଘାଟ, ଏବଂ ସେ ମନା କଲେ ଯେ ମୋର ସ୍ୱାଧୀନ ସରକାରର ନିର୍ଦ୍ଦେଶ ଅଛି, କୌଣସି ସ୍ୱାଧୀନ ସରକାରର ନିର୍ଦ୍ଦେଶ ଅଛି, କୌଣସି ବିଦେଶୀକୁ ଆମେ ଘାଟ ପାର କରିବୁ ନାହିଁ କିମ୍ବା ବିଦେଶୀ କର୍ମଚାରୀଙ୍କୁ ଘାଟ ପାର କରିବୁ ନାହିଁ। ସେମାନେ ତାଙ୍କୁ ମାଡ଼ ଦେଲେ, ରାଜଜେନାକୁ ମାଡ଼ ଦେଲେ ଏବଂ କୁଶତରେଇ ମଇଁଷି ଆରପଟରେ ଖାଇଯାଉଛି କହି ଲୋକଙ୍କୁ ସେମାନେ ଠକେଇ ନଈ ପହଁରିକି, ପୁରା ଭରା ନଈ ଥିଲା ସେପ୍ଟେମ୍ବର ମାସ, ସେତେବେଳକୁ ଚାରିଥର ବନ୍ୟା ଆସିଥିଲା ଏ ଅଞ୍ଚଳକୁ, ଏବଂ ସେ ବନ୍ୟାରେ ପାଣି ପହଁରି ଆସିକି ଅଢ଼ୁଆରେ ପହଞ୍ଚିଲେ ଏବଂ ଅଢ଼ୁଆରୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ। ସେତେବେଳକୁ ଅପରାହ୍ନ ପ୍ରାୟ 4:30, ସେତେବେଳେ ମିଟିଂ ଚାଲୁଥାଏ ଏବଂ ଏଇ ମିଟିଂରେ ସଭାପତିତ୍ୱ କରୁଥାନ୍ତି କମଳା ପ୍ରସାଦ କର। ସେ ଆସି ମାନେ ତାଙ୍କୁ କହିଲେ ଯେ ଏଇଭଳି ଘଟଣା, ପ୍ରାୟ 21-22 ଜଣ ପୋଲିସ ଆସୁଛନ୍ତି, ତେଣୁ ଆପଣମାନେ ସତର୍କ ରହିଯାଆନ୍ତୁ। ଏବଂ ଇଏ ତାଙ୍କୁ କହିଲେ ସତ୍ୟାଗ୍ରହୀମାନଙ୍କୁ, ଦେଖ ଭାଇ, ଆପଣମାନେ ସମସ୍ତେ ଜାଣନ୍ତି ତା ଆଗରୁ ଧାମନଗର ଥାନା ପୋଡ଼ି ଏବଂ କଟସାହି ଯେଉଁ ଚାନ୍ଦିଆପସି ପଡ଼ିଆର ଯେଉଁ ଘଟଣା ଆପଣମାନେ ସମସ୍ତେ ଜାଣିଥିବେ, ସେଠି 9 ଜଣ ଦେହାନ୍ତ ହେଇଛନ୍ତି। ତେଣୁ ସେମାନେ ପୋଲିସ ମୋତେ ଆରେଷ୍ଟ କରିବାକୁ ଆସୁଛନ୍ତି, ତ ଆପଣମାନେ ଯଦି ତାକୁ ବିରୋଧ କରିବେ ତାହେଲେ ନିଶ୍ଚିତ ଗୁଳିକାଣ୍ଡ ହେଇପାରେ। ଏମାନେ କହିଲେ ଯେ ଆମେ ଆପଣମାନଙ୍କୁ ଯିବାକୁ ଦେବୁ ନାହିଁ। ମାନେ ସଂଗ୍ରାମୀ ଥିଲେ, ସତ୍ୟାଗ୍ରହୀ ଥିଲେ, ତେଣୁ ଅହିଂସା ପଥ ଅନୁସରଣ କରୁଥିଲେ। ଯଦି ସେମାନେ ସେଦିନ ନେତାମାନେ କହିଥାନ୍ତେ ଯେ ଦୁଇ ଦୁଇଟି ହାତରେ ଦୁଇ ଦୁଇଟି ଟେକା ଫୋପାଡ଼, 21 ଜଣ ସେଇଠି ପୋତି ଯାଇଥାନ୍ତେ। କିନ୍ତୁ ସେଦିନ ସେମିତି କିଛି ଘଟଣା ଘଟିନଥିଲା ଏବଂ ସେମାନେ ଆସିଲେ। ଏଇଠି ଗୋଟେ ଫାଣ୍ଡି ଅଛି, ଇରମର ତତ୍କାଳୀନ ଏକ ଫାଣ୍ଡି ଥିଲା, ଯେଉଁଟାକୁ କୁଳିକଠି ଆଡ଼ିଆର ଫାଣ୍ଡି ଏବେ ବି ସୁଦ୍ଧା ଅଛି। ସେ ଫାଣ୍ଡିକି ନ ଯାଇ, ସରକାରଙ୍କର ଫାଣ୍ଡିକି ନ ଯାଇ ସେମାନେ ସିଧା ଗଲେ ରାଧାକାନ୍ତ ପାଢ଼ୀଙ୍କର ଉଆସରେ ରହିଲେ। ଆପଣମାନେ ଏଇଠୁ ଆଶ୍ଚର୍ଯ୍ୟ ହେଉଥିବେ, ପୋଲିସ ମାନେ ରାଧାକାନ୍ତ ପାଢ଼ୀ ଜଣେ ବ୍ୟକ୍ତିଗତ ଜମିଦାର, ଜମିଦାର ଘରେ ରହିବାର ଏକମାତ୍ର କାରଣ ହେଲା ସେ ତାଙ୍କୁ ଡକେଇଥିଲେ, ତାଙ୍କ ଘର ପାଖରେ ଯାଇ ରହିଲେ। ସେହି ସମୟର ପର ଘଟଣା ହେଲା କି।
କିଛି ଚୌକିଆ ମାନେ କଳା ପଗଡ଼ିଆ ଚୌକିଆ, ସେତେବେଳେ ଦୁଇଟା ପଗଡ଼ିଆ ଥିଲା ବ୍ରିଟିଶ ଇମ୍ପେରିଆଲ ପୋଲିସ ମାନଙ୍କର। ଯିଏ ପୋଲିସ ହେବ ସେ ନାଲି ପଗଡ଼ି ପିନ୍ଧିବ, ତଳ କର୍ମଚାରୀ ଯେଉଁମାନେ ଚୌକିଦାର ସେମାନେ କଳା ପଗଡ଼ି ପିନ୍ଧିବେ। ଏବଂ କଳା ପଗଡ଼ିଆ ଚୌକିଦାର ଦୁଇ ଜଣ, ରମଜାନ ଖାଁ ଏବଂ ଆଉ ଜଣେ ବାବୁଲି ମିଆଁ ବୋଲି ଜଣେ ଜେନା, ସେ ଦୁଇ ଜଣ କାନ୍ଧରେ ଭାର କରିକି ଆଣୁଥିଲେ ପୋଲିସମାନଙ୍କର ବିଛଣା ଏବଂ ଗୁଳି ବାକ୍ସ ନେଇକି ଆସୁଥିଲେ। ଏଇଠି ସଂଗ୍ରାମୀମାନେ ଯେଉଁ ମେଳନ ପଡ଼ିଆ ଆପଣ ଦେଖୁଛନ୍ତି, ଏ ମେଳନ ପଡ଼ିଆ ଉପରେ ଅନେକ ସଂଗ୍ରାମୀ ସେତେବେଳେ ଥିଲେ, ପ୍ରାୟ 6000 ଅଧିକା ସଂଗ୍ରାମୀ ଥିଲେ ବୋଲି କୁହାଯାଏ। 1 ଏକର 67 ଡିସମିଲ ଜାଗା ସେଇଟା ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେଙ୍କର ସମ୍ପତ୍ତି ଥିଲା। ସେଇଠି ସେ ସତ୍ୟାଗ୍ରହୀମାନେ ମିଟିଂ କରୁଥିଲେ ଏବଂ ଏ ମିଟିଂ କରୁଥିବା ସମୟରେ ଯେତେବେଳେ କଳା ପଗଡ଼ିଆମାନେ ତାଙ୍କର ପୋଷାକ ନେଇକି ଯାଉଛନ୍ତି, ସେହି ସମୟରେ ଏଇ ଅଡ଼ୁଆ ମାଟିର ଜଣେ ବୀର ଯବାନ, ବାନର ସେନାର ମୁଖ୍ୟ ମଣିପ୍ରସାଦ ବେଜ କହିଲେ, ହଇଓ ଚୌକିଆମାନେ, ତମେମାନେ ଏ ଗୋଲାମଗିରି ଛାଡ଼ ଏବଂ ଏଇଠାରେ ସ୍ୱାଧୀନ ସରକାରଙ୍କର ଠାରେ ତୁମ ପୋଷାକ ସବୁ ଛାଡ଼, ଇଂରେଜମାନଙ୍କର ପୋଷାକ ତୁମେ ନେଇକି ଚାଲିବନି, କେତେ ଦିନ ଏମିତି ପାଦଚଟା କୁକୁର ଭଳିଆ କାମ କରିବ? ଏବଂ ତାଙ୍କୁ ତ ଛଡ଼େଇ ଆଣିଲେ, ତାଙ୍କୁ ଗୋଡ଼ରେ ଦଳି ମକଚି ଦେଲେ। କାହାକୁ ଦଳି ଦେଲେ? ସେ ଯେଉଁ ପୋଷାକକୁ। ଏବଂ ଏମାନେ ଦୌଡ଼ି ଦୌଡ଼ି ଯାଇ, ଦୌଡ଼ି ଦୌଡ଼ି ଯାଇ କ'ଣ କଲେ, ଯାଇକି ପାଡ଼ି ୱାସରେ କହିଲେ। ସେତେବେଳେ ତା ଆଗରୁ ମାନେ ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର ଏବଂ ଡିଏସ୍ପି ସେମାନେ ସେଠି ରେଷ୍ଟ ନେଉଥିଲେ ଏବଂ ତାଙ୍କର ଏକ ମିଛରେ କହିଲେ, ଡିଏସ୍ପିଙ୍କୁ କୁଞ୍ଜ ବିହାରୀଙ୍କୁ କହିଲେ ଯେ ସାର୍, ଆମକୁ ଜୀବନରେ ସେ ମାରି ଦେଇଥାନ୍ତେ, ତେଣୁ ଆପଣ କିଛି ଗୋଟେ କରନ୍ତୁ। ୟୁନିୟନ ପ୍ରେସିଡେଣ୍ଟ ନାରାୟଣ ମାନ୍ଧାତା, ଯିଏ ଜୀବନରେ ପୁରା ପୁରା ଅତ୍ୟାଚାରୀ ଥିଲେ, ଅତ୍ୟନ୍ତ ଅତ୍ୟାଚାରୀ ଥିଲେ ଏବଂ 64 ପ୍ରକାର ଟ୍ୟାକ୍ସ ନେଉଥିଲେ, ଚୌକିଦାର ଟ୍ୟାକ୍ସ, ସିଏ କହିଲେ ଯେ ଦେଖନ୍ତୁ, ଆପଣ ଯଦି ଏ ସମୟରେ କିଛି ନ କରନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ ଏସ୍ପି ହଡ଼ସନ୍ ସାହେବଙ୍କୁ କହିବି। ସେ ସମୟରେ ବାଲେଶ୍ୱର ଜିଲ୍ଲାର କଲେକ୍ଟର ଥିଲେ ଏଚ୍ ଲାଲ, ମୁଁ ତାଙ୍କୁ ଜଣେଇବି ଯଦି ଆପଣ ଏ ସମୟରେ କିଛି ନ କରନ୍ତି, ତେଣୁ ତାଙ୍କୁ ଗୋଟେ ପାନେ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ ଯେ ସତ୍ୟାଗ୍ରହୀମାନେ ଆଜି ଦିନଠାରୁ କିଛି କରିବେ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଯେତେବେଳେ ଏହି ସମୟରେ ଗୋଲକ ବିହାରୀ ଦାସ ଯିଏ ସିବିଆଇ ଇନ୍ସପେକ୍ଟର ଥିଲେ, ସିଏ ଯାଇକି କହୁଛନ୍ତି ଯେ ମୋତେ ମାରି ଦେଇଥାନ୍ତେ ଜୀବନରୁ, ତେଣୁ ଆପଣ କିଛି କରନ୍ତୁ। ଏବଂ ସେ ଉତ୍ତ୍ୟକ୍ତ ହେଇକି କହିଲେ ଯେ ମୁଁ ଆଜି ଏଠାରେ ନିଶ୍ଚିତ ଭାବରେ ନରମେଧ ଯଜ୍ଞ କରିବି। ଏବଂ ତାଙ୍କୁ ସଂଯୋଗ କରି ହେମ ପାଣିଗ୍ରାହୀ କହିଲେ ଆଜି ନିଶ୍ଚିତ ଭାବରେ ଫାୟାରିଂ ହେବ, କେହି ବଞ୍ଚେଇ ପାରିବେ ନାହିଁ। କିନ୍ତୁ ଜମିଦାର ସେହି ସମୟରେ ନୀରବ ଥିଲେ, କାହିଁକିନା ଜମିଦାର ଚାହୁଁନଥିଲେ ଏଠି ଗୋଟେ ଗୁଳିକାଣ୍ଡ ଘଟୁ। ଯେଉଁମାନେ ବିଶ୍ରାମ ନେଇଥିଲେ କନେଷ୍ଟବଳମାନଙ୍କୁ ଉଠାଗଲା, କଲାଗଲା ତୁମେ ଚାଲ, ସମସ୍ତେ ଚାଲ। ଏବଂ ସେମାନେ ଠିକ୍ ଉତ୍ତର ପଟରୁ ଆସିଲେ। ସେଠି ଗୋଟେ କଦମ୍ବ ଗଛ ଅଛି ହାଇସ୍କୁଲ ପାଖରେ, ସେ କଦମ୍ବ ଗଛ ପାଖରେ ଗୋଟେ ବ୍ଲାଙ୍କ ଫାୟାରିଂ କଲେ। ସେତେବେଳେ ଏଠି ମିଟିଂ ଆହୁରି ସରଗରମ ହେଉଥାଏ। ଅପରାହ୍ନ ସମୟ, ବର୍ଷା ଟିକେ ଟିକେ ଛାଡ଼ି ଚାଲି ଯାଇଥାଏ, ବିରାଟ ବଡ଼ ପଡ଼ିଆ ଉପରେ ଭାଷଣ ଚାଲିଥାଏ ଭାରତ ଛାଡ଼ ଆନ୍ଦୋଳନର କଥା। ଏବଂ ସେହି ସମୟରେ ଉତ୍ତର ପଟରୁ ସେମାନେ ଆସିଲେ। ଯେଉଁମାନେ ସେତେବେଳେ ସଞ୍ଚାଳନ କରୁଥିଲେ ସେଠିକାର ଲୋକମାନେ କହିଲେ କମଳା ପ୍ରସାଦ କରଙ୍କୁ, ଆପଣ ସଭା ମଞ୍ଚ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ସେମାନେ ଗିରଫ କରିବା ପାଇଁ ଆସିଛନ୍ତି, ତେଣୁ ଆମେ ଅଲଗା ଲୋକ ଆମେ ସଭା ପରିଚାଳନା କରୁଛୁ। ଏବଂ ସେହି ସମୟରେ ଗଣେଶ ପ୍ରସାଦ ତ୍ରିପାଠୀ ସଭା ପରିଚାଳନା କଲେ। ସିଏ ଛାଡ଼ି ତାଙ୍କୁ ତଳ ବାଟେ ନେଇ ଲୋକମାନେ ନେଇକି ବାଞ୍ଛାନିଧି ମହାନ୍ତିଙ୍କ ଘର ଭିତରେ କବାଟ ଦେଇକି ଚାବି ଦେଇ ଦିଆହେଇଥିଲା ବାହାର ପଟରୁ। ଏବଂ ଏହି ସମୟରେ ସେମାନେ ଆସିଲେ ଅତର୍କିତ ଭାବରେ, କିଛି ନ କହି, କୌଣସି ବ୍ଲାଙ୍କ ଫାୟାରିଂ, ଲୋକମାନଙ୍କୁ ଭୟଭୀତ ନ କରି ବା ଲାଠି ଚାର୍ଜ ନ କରି ସେମାନେ ସିଧା ଆସିଲେ, ଗୁଳି କରିବା ଆରମ୍ଭ କଲେ। ପ୍ରଥମ ଫେଜ୍ରେ ଗୁଳି ହେଲା, ଦ୍ୱିତୀୟ ଫେଜ୍ରେ ଗୁଳି ହେଲା ଏବଂ ତୃତୀୟ ଫେଜ୍ରେ ତିନୋଟି ପର୍ଯ୍ୟାୟକ୍ରମେ ଗୁଳି ହେଇଛି। ଏବଂ 304 ରାଉଣ୍ଡ, ସରକାରୀ କାଗଜ ଅନୁସାରେ 304ଟି ଗୁଳି ଫାୟାରିଂ ହେଇଛି, ଯାହା ଡିଏସ୍ପି କଲେକ୍ଟରେଟ୍ ବାଲେଶ୍ୱରରେ ସେ ତାଙ୍କର ତଥ୍ୟ ପ୍ରକାଶ କରିଛନ୍ତି। ଗୁଳିରେ ଲୋକମାନେ ସାଧାରଣତଃ ପଢ଼ୁଆର ଲୋକମାନେ ଅଧିକା ମଲେ, କାହିଁକିନା ତାଙ୍କ ଘର ପଢ଼ୁଆ ସାଇଡ଼୍କି ସେମାନେ ଯିବାକୁ ଚେଷ୍ଟା କରୁଥିଲେ। ଏ ରାସ୍ତା ସହିତ ସେମାନେ ମାନେ ଆଗରୁ ପରିଚିତ ନଥିଲେ, ସେମାନେ ଗୋଟିଏ ରାସ୍ତା ଜାଣିଥିଲେ। ସେମାନେ ସେ ରାସ୍ତାରେ ଯିବା ପାଇଁ ଯେତେବେଳେ ଚାହିଁଲେ ସେଇପଟରୁ ଗୁଳି ଆରମ୍ଭ ହେଲା। ତେଣୁ 16 ଜଣ ଲୋକ ପଢ଼ୁଆରେ କେବଳ ମରିଥିଲେ ଏବଂ 29 ଜଣ ଲୋକ ମରିଥିଲେ ବୋଲି ସରକାରୀ କାଗଜ ଅନୁସାରେ ରିପୋର୍ଟ। କିନ୍ତୁ ଦେଖଣାହାରୀମାନେ କହନ୍ତି ଏଠି ପ୍ରାୟ 85 ଜଣରୁ ଅଧିକ ଲୋକ ମରିଥିଲେ। ସେମାନେ ତାଙ୍କ ଡେଡ୍ ବଡି ଦେଖିଛନ୍ତି ରାତିରେ। ଯେତେବେଳେ ମାନେ ମାରିକି ପଳେଇଗଲେ, ପୁଣି ଯାଇକି ସେଠି ରହିଲେ। ସେଠି ରହିଲେ, ଭୋଜି ଭାତ ହେଲା, ଗାଁରୁ ଛେଳି ଗଲା, କୁକୁଡ଼ା ଗଲା, ଭୁରି ଭୋଜନର ଆୟୋଜନ ହେଲା। ଏଠି ଲୋକ ମରିଯାଉଛନ୍ତି, ସେଠି ସେମାନେ ଭୁରି ଭୋଜନ କରି ଖାଉଥିଲେ ପୋଲିସମାନେ। ଡିଏସ୍ପି କୁଞ୍ଜ ବିହାରୀ, ଇନ୍ସପେକ୍ଟର ଅଖିଲ କୁମାର ଦତ୍ତ, ହେମ ପାଣିଗ୍ରାହୀ ଏବଂ ଗୋଲକିଆ ବିହାରୀ ଦାସ, ଜି କୃଷ୍ଣ, ଜି ଗୁରୁମୂର୍ତ୍ତି ଯେ ଭାବିଲଦାର ଥିଲେ, ଇତ୍ୟାଦି ଇତ୍ୟାଦି ସମସ୍ତେ ସେଠି ବସିକି ଆରାମସେ ଖାଉଥାନ୍ତି। ଲୋକମାନେ ଆସିକି ଡେଡ୍ ବଡି, କିଏ କାନ୍ଦୁଥାଏ ପାଣି ପାଇଁ ଏବଂ ସମସ୍ତେ ଉଲ୍ଟିକି ଡେଡ୍ ବଡି ଯିଏ ଯାହାର ପରିଜନମାନେ ସବୁ ନେଇଯାଉଥାନ୍ତି ତାଙ୍କ ଡେଡ୍ ବଡିମାନଙ୍କୁ। ଏବଂ ତାଠୁ ବଡ଼ କଥା ହେଲା, ଏଠି ଗୋଟେ ବୋମା ମାଡ଼ ହେବା ପାଇଁ ନିର୍ଦ୍ଦେଶ ଥିଲା ସରକାରଙ୍କର। ସ୍ୱାଧୀନ ବାଞ୍ଛାନିଧି ଚକଲା ଉପରେ ସନ୍ଧ୍ୟାବେଳେ ଗୋଟେ ବୋମା ମାଡ଼ ହେବ ବୋଲି ମଧ୍ୟ ଯୋଜନା ଥିଲା ଯେ ଏଟାକୁ ପୁରା 26ଟା ଗାଁକୁ ସଫା କରିଦେବେ। ତେଣୁ ସେହି ସମୟରେ ଗୋଟେ ଉଡ଼ାଜାହାଜ ଉପରେ ଉଡ଼ିଗଲା।
ଆହୁରି ଲୋକମାନଙ୍କ ଭୟଭୀତ ହେଇଗଲେ। ସେମାନେ ଭାବିଲେ ଯେ ନିଶ୍ଚିତ ଭାବରେ ଆଜି ବୋମା ମାଡ଼ ହେବ, କାହିଁକିନା ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରି ସରି ଆସୁଥାଏ, ଜାପାନ ଏବଂ ଆଜି ଯେଉଁ ଇଂଲଣ୍ଡର ଯେଉଁ ଅବସ୍ଥା। ତେଣୁ ସେ ନିଶ୍ଚିତ ଭାବରେ ଭାବୁଥାନ୍ତି ଯେ ବର୍ମାରେ ଚାଉଳର ମାନେ ଜାହାଜକୁ ବୁଡ଼େଇ ଦିଆଯାଉଥିଲା ସମୁଦ୍ରରେ, ସେଟା ବ୍ଲାକ୍ ଆଉଟ୍ ନିୟମ ଥିଲା ଏବଂ ଏ ଅଞ୍ଚଳରେ ବ୍ଲାକ୍ ଆଉଟ୍ ନିୟମ ପାଳନ କରାହେଉଥିଲା। ସନ୍ଧ୍ୟାରେ ଆଉ ଲାଇଟ୍ ଜଳିବ ନାହିଁ, କାରଣ ଲାଇଟ୍ ଜଳିଲେ କୁଆଡ଼େ ବମ୍ ଖସେଇ ପକାଇବେ, ସ୍ଥାନ ଜାଣିପାରିବେ ନାହିଁ। ତେଣୁ ଲାଇଟ୍ ବନ୍ଦ କରାଯାଉଥିଲା, ତାକୁ କୁହାଯାଉଥିଲା black out rule. Second World War ଏଇଟା ହେଉଥିଲା। ଏବଂ ତାଇ ହେଲା, ଏ ଅଞ୍ଚଳରେ ଲୋକମାନେ ଯିଏ ଯାହାର ପାଇଲେ ନେଇଗଲେ। ଆଉ ଶବ ପଡ଼ି ପଡ଼ି 28ଟି ଶବ ଏଇଠି ସେମାନେ ପଡ଼ିଥିଲା। 28ଟି ଶବ ପଡ଼ିଥିଲା, 29ଟି ଶବ ନୁହେଁ, 28ଟି ଶବ ପଡ଼ିଥିଲା। ଏବଂ ଆଉ ଜଣେ ଯେତେବେଳେ ସେ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ନେଇକି ରାସ୍ତାରେ ଯାଉଥିଲେ, କୋରାପୁଟ ଜେଲରେ ଯାଇକି ପହଞ୍ଚିଛନ୍ତି, ମାଘ ମହାଳିକ ସେଇଟା ତାଙ୍କ ଅନ୍ତବୁଜୁଳି ବାହାରି ପଡ଼ିଥିଲା ଏବଂ ତାଙ୍କୁ ୱିଦାଉଟ୍ ଏନି ଟ୍ରିଟମେଣ୍ଟ ତାଙ୍କୁ ନେଇକି ମେଡ଼ିକାଲ ଆଡ଼ମିସନ୍ କରିଦିଆଯାଇଥିଲା। ଏବଂ ମେଡ଼ିକାଲ ବାଲା କହିଲେ ଆମେ ପାରିବୁ ନାହିଁ, ବ୍ଲଡ଼ ତାଙ୍କର ସରିଯାଇଛି, ତେଣୁ ସେ ଜେଲରେ ମରିଗଲେ। ତେଣୁ ମାଘ ମହାଳିକ ମିଶେଇ ତାଙ୍କର 29। ତେଣୁ ତାପରେ କଥା କହିବାକୁ ଚାହେଁ ଯେ CO to BO ଯେଉଁ ଚିଠି ଲେଖାଯାଇଛି, ସୁରେନ୍ଦ୍ରନାଥ ଦ୍ୱିବେଦୀ ଠାରୁ ପ୍ୟାରୀମୋହନ ଦାସ, ସେମାନେ ଯେଉଁ ଚିଠି ଲେଖିଛନ୍ତି, ଏଠିକାର ଦେଖଣାହାରୀ ମାନେ ଯେଉଁମାନେ ଚିଠି ଲେଖିଛନ୍ତି ଇରମ ଗୁଳିକାଣ୍ଡରେ, ସେମାନେ କହିଛନ୍ତି ଯେ 304 ରାଉଣ୍ଡ ଗୁଳି 7000 ଲୋକଙ୍କ ଉପରେ ଗୁଳି ହେଲା, 1 ଏକର 67 ଡିସମିଲ ଜାଗା ଉପରେ। ତେଣୁ ନିଶ୍ଚିତ ଭାବରେ କହିଦେଉଛି ଯେ ଅଧିକା ପ୍ରପୋର୍ସନ୍ ଅଧିକା ଥିବ ଗୁଳିରେ। ଏବଂ ଏ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଇଠି ପୋଷ୍ଟମର୍ଟମ୍ ହେଲା, ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛରେ ଭାଡ଼ି ଦେଇକି ରଖାଗଲା ଏବଂ ଏଇଠି ଡେଡ୍ ବଡ଼ିକୁ ରଖାଗଲା। ଏବଂ 2 ଦିନ ପରେ ଅକ୍ଟୋବର 1 ତାରିଖ ଦିନ ବାଲେଶ୍ୱରରୁ ମାନେ ଡାକ୍ତରଙ୍କୁ ଡକାଗଲା। ସେତେବେଳେ ବାଲେଶ୍ୱର ଡାକ୍ତର କେହି ଆସିପାରିଲେ ନାହିଁ, ଭଦ୍ରକର ଡାକ୍ତର ଜଗନ୍ନାଥ ଦାସ ଆସିଲେ ଏବଂ ଜଗନ୍ନାଥ ଦାସ ଆସି ଏଇଠି ପୋଷ୍ଟମର୍ଟମ୍ କଲେ। ସେତେବେଳୁ ଡେଡ୍ ବଡି ପୁରା ଡେସିକେଟ୍ ହେଇଯାଇଥିଲା ଏବଂ ସେ ଡେଡ୍ ବଡି ଡେସିକେଟ୍ ହେବା ପୂର୍ବରୁ ସେ ଡେଡ୍ ବଡ଼ିର ଯେଉଁ ଗୁଳି ଗୁଡ଼ା କଢ଼ାଗଲା, ସମସ୍ତଙ୍କର ଫ୍ରଣ୍ଟରେ ବାଜିଥିଲା, ସମସ୍ତଙ୍କର ସାମ୍ନାରେ ଗୁଳିବିଦ୍ଧ ହେଇଥିଲା।
ସାମ୍ନାରେ।
ଏହା ହେଉଛି ଏକ ଭାରତ ଇତିହାସର, କେହି ପଳେଇ ଯାଉନଥିଲେ, ସେମାନେ କେହି କାୱାର୍ଡ ନଥିଲେ, ଫ୍ରାଣ୍ଟିକାଲି ସେମାନେ କୌଣସି ପ୍ରକାର ଦୌଡ଼ୁନଥିଲେ, ସେମାନେ ଭୟଭୀତ ହେଇନଥିଲେ, ସେମାନେ ଜାଣିଥିଲେ ଡୁ ଅର୍ ଡାଏ, କରିବା କିଛି ନହେଲେ ମରିବା। ଏବଂ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇଠି ତାଙ୍କୁ ପୋତି ଦିଆହେଇଥିଲା। ସେଦିନ ମୁର୍ଦା ଫରାସମାନଙ୍କୁ ଡକାଗଲା ଅକ୍ଟୋବର 1 ତାରିଖ ଦିନ, ଯେଦିନ ପୋଷ୍ଟମର୍ଟମ୍ ସରିଲା। ଏବଂ ତାପରେ ଏଇଟାରେ ଏଇ ଯେଉଁ ଖାଲୁଆ ଜମି, ଏଇଟା ଗୋଟେ ଖାଲୁଆ ଜମି ଥିଲା, ଏଇଟା ସିଦ୍ଧ ମଠର ଜମି। ଏବଂ ସେଇ ସିଦ୍ଧ ମଠର ଜମି ଉପରେ ଏଇଠି ଗୋଟେ ଗାତ ଖୋଳି ଦିଆଗଲା, ଏଟା ହେଉଛି କମନ୍ ପିଟ୍। 29 28 ଜଣଙ୍କର ଶବ ଏଇଠାରେ ପୋତାଯାଇଛି, 29 ଜଣଙ୍କର ନୁହେଁ। 28ଟା ଦୀପ ଲଗାଯାଇଥିଲା ବୋଲି ଯାହା ଲୋକମାନେ କହନ୍ତି। ଏବଂ ପୋତି ଦିଆଗଲା, ପୋତି ଦିଆଯାଇ ତାପରେ କଣ୍ଟା ବାଡ଼ ଲଗେଇ ଦେଇକି ସେମାନେ ପଳେଇଗଲେ। ଇଏ ପ୍ରକୃତରେ ଦ୍ୱିତୀୟ ଜାଲିଆନାବାଗ ନୁହେଁ, ଜାଲିଆନାବାଗ ଗୋଟେ ମାଇଲ ଖୁଣ୍ଟ ବିଫୋର ଇଣ୍ଡିପେଣ୍ଡେନ୍ସ, ଇଏ ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଇଏ ହେଉଛି ପ୍ରକୃତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଦୁଇ ଜଣ ମହାନ ଅଟନ୍ତି, କିନ୍ତୁ ରକ୍ତତୀର୍ଥ ଇରମର ମହାନତା ଜାଲିଆନାବାଗ ଠାରୁ ଅଧିକା ଅଟେ ସ୍ୱାଧୀନତା ତୁଳନାରେ ଭାରତ ଛାଡ଼ ଆନ୍ଦୋଳନରେ। ଏବଂ ସେଇଥିପାଇଁ ସେଞ୍ଚୁରୀ ହିଷ୍ଟ୍ରି ସୁନ୍ଦର କଥା କହିଲା, "Probably nowhere in India in a single police firing such a massive genocide happened." Bharat ଇତିହାସରେ 85 ଜଣ ଲୋକ ଗୁଳିକାଣ୍ଡରେ ମରିଛନ୍ତି ଭାରତ ଛାଡ଼ ଆନ୍ଦୋଳନରେ। ଏବଂ ଭଦ୍ରକ ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଚାନ୍ଦିଆପଶି ଥିଲା ଗେଟୱେ। 22ରେ ଚାନ୍ଦିଆପଶିର ଗେଟୱେ ଥିଲା। ସେଦିନ ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ହତ୍ୟାକାଣ୍ଡ। ଏବଂ ଇଏ ହେଉଛି ଫେରୱେଲ୍ ସଟ୍, ଇଏ ହେଉଛି farewell shot of the British. ଏବଂ ଏଇଠାରୁ ଚର୍ଚିଲ୍, ଏଇ କଥାରେ ଚର୍ଚିଲ୍ ଇଂଲଣ୍ଡର ପାର୍ଲାମେଣ୍ଟରେ କ୍ଲିମେଣ୍ଟ ଅଟଲି ଲେବର ପାର୍ଟିର ୟାକୁ ଗୋଟେ ଇସ୍ୟୁ ବନେଇଲେ। ଏହା ଏକ ଇସ୍ୟୁ ହେଲା, ରାଜନୈତିକ ମାନେ ପଟ୍ଟଚିତ୍ର ଚେଞ୍ଜ ହେଇଗଲା। ଏବଂ ଇଂଲଣ୍ଡର ପାର୍ଲାମେଣ୍ଟରେ ସେମାନେ କୈଫତ ମାଗିଲେ ୱିନଷ୍ଟନ୍ ଚର୍ଚିଲକୁ ଯେ ତମେ ପ୍ରଧାନମନ୍ତ୍ରୀ ଅଛ, ସେଠିକାର ଯେଉଁ ଭାରତରେ ଯେଉଁ ଗୁଳିକାଣ୍ଡ କରି ତମେ ସବୁ ପଳେଇ ଆସୁଛ, ତାର କୈଫତ ଦିଅ। ତମେ ସବୁ ଇନୋସେଣ୍ଟ ପିପୁଲ୍ ମାନଙ୍କୁ ଗୁଳି କରିକି ମାରିଦେଲ, ତମେ ଚାହିଁଥିଲେ ଲାଠି ଚାର୍ଜ କରି ଲୋକଙ୍କୁ ଗୋଳେଇ ଦେଇ ପାରିଥାନ୍ତ, ମାରିଲ କାହିଁକି? ତମକୁ କେଉଁ ଅଧିକାର ଦିଆଯାଇଥିଲା? ତମେ କ'ଣ ମାଜିଷ୍ଟ୍ରେଟ୍ ନେଇ ଯାଇଥିଲ ମାରିଲ? କେହି ତ ମାଜିଷ୍ଟ୍ରେଟ୍ ନଥିଲେ। ୱିଦାଉଟ୍ ମାଜିଷ୍ଟ୍ରେଟ୍ ଡିଏସ୍ପିର କେଉଁଠୁ ପାୱାର ଆସିଲା ଗୁଳି କରି ମାରିଦେବ କାହାକୁ? ତେଣୁ ଏଇ କଥାର କୈଫତ ଦେଇପାରିଲେ ନାହିଁ ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ କହିଲେ, "What I think that is better." ଏବଂ ପରବର୍ତ୍ତୀ ଇଲେକ୍ସନରେ ସାଧାରଣ ଲୋକମାନେ ଭାବିଲେ ଯେ ଏଇ ଯେଉଁ କନଜରଭେଟିଭ୍ ଗଭର୍ଣ୍ଣମେଣ୍ଟ ଅଛି ଇଂଲଣ୍ଡର, ସେ ନିଶ୍ଚିତ ଭାବରେ ଅନ୍ୟାୟ କରୁଛି। ଏବଂ ତାପରେ ସେ ହାରିଗଲେ, ନିର୍ବାଚନ ହାରିଗଲେ, କ୍ଲିମେଣ୍ଟ ଅଟଲି ଜିତିଲେ, କ୍ୟାବିନେଟ୍ ମିଶନ ଆସିଲା। ଏବଂ ପରବର୍ତ୍ତୀ ସମୟରେ ଏମାନେ ସବୁ ଯେଉଁ ଜେଲ୍ ଯାଇଥିଲେ, ଏଠୁ 85ରୁ ଅଧିକା ଲୋକଙ୍କୁ ଜେଲ୍ କରାଯାଇଥିଲା, 200ରୁ ଅଧିକା ଲୋକ ଏମାନେ ସାଧାରଣତଃ ଲୁଚିକି ପଳେଇ ଯାଇଥିଲେ, ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ମିଶନଙ୍କ ଦ୍ୱାରା ଇଏ ସେମାନେ ସବୁ ରିଲିଜ୍ ହେଲେ। କିନ୍ତୁ ଆସିଲା ବେଳକୁ ଘର ପାଖରେ କିଛି ନଥିଲା। କାହା ଘର ଭାଙ୍ଗି ଯାଇଥିଲା, କାହା ସ୍ତ୍ରୀ ମରିଯାଇଥିଲା, କିଏ ତା ଭାଉଜ ବିଧବା ହେଇଯାଇଥିଲା, ସମସ୍ତେ ଅଲଗା ଅଲଗା ଥିଲେ। ବହୁତ ଦିନ କଷ୍ଟ ପାଉଥିଲେ। ମୁଁ ନିଜେ ଦେଖିଛି ରାମନାରାୟଣ ଦାସଙ୍କୁ, କାରଣ ରାମନାରାୟଣ ଦାସଙ୍କ ସହିତ ମୁଁ ସାକ୍ଷାତକାର ନେଇଥିଲି।
ତତ୍କାଳୀନ ସଂଗ୍ରାମୀ ରାମନାରାୟଣ ଦାସ କହିଲେ, ମୁଁ ତାଙ୍କୁ ପଚାରିଲି ଖାଲି ଏତିକି ଯେ ଆପଣ ଆନ୍ଦୋଳନରେ ଥିଲାବେଳେ ଜେଲ୍ ଭିତରେ ଗୋଟେ ଘଟଣା କହିବେ। ସେଠୁ ସେ ଏମିତି ଦୁଇ ହାତ ଟେକିଦେଲେ ଏବଂ ଦେଖିଲି ଏଇଠି 5ଟି ଗାତ ହେଇଛି, କଣ୍ଟା ପିଟା ହେଇଥିଲା 5ଟି। ଟେବୁଲ ଉପରେ ଏମିତି ହାତ ରଖାହେଲା, କଣ୍ଟା ପିଟି ଦିଆଗଲା ହାତ ଉପରେ ଏବଂ ହାତ ଫୁଟିକି 5ଟା ବିଳ ଥିଲା ଏବଂ ବହୁଦିନ ପର୍ଯ୍ୟନ୍ତ ସେଇ ରନ୍ଧ୍ର ଦେଖାଉଥିଲେ ସିଏ। ଏଇଠି ଜଣେ ସନାତନ ବେହେରା ଥିଲେ, ଇଏ ଅନ୍ତର୍ଯାମୀ, ଆମେ ସବୁ କେତେ ଥର ତାଙ୍କ ପାଖକୁ ଯାଇଛୁ। ଯେତେବେଳେ ସେ ଗୁଳି କଥା କହିବେ, ସେଠୁ ସେ ଆଖିରୁ ଲୁହ କରି କହିବେ, ଏମିତି ଦେଖେଇଦେବେ, ଏଇଟା ଗୁଳି ପଶିଲା, ଆଉ ଗୋଟେ ବାହାରିଗଲା। ମୁଁ ପାଣି ପାଣି ମାଗୁଛି, ମୋ ମୁହଁରେ ପରିସ୍ରା କରୁଛନ୍ତି ପୋଲିସ ମାନେ, ଥଟ୍ଟା କରୁଛନ୍ତି ଆମରି ଭାଇମାନେ। କେହି ବିଦେଶୀ ଜଣେ ବି ନଥିଲେ। ଯେଉଁଠି ଗୁଳିକାଣ୍ଡ ହେଇଥିଲା କେହି not a single foreigners ଏଇଠି ଉପସ୍ଥିତ ନଥିଲେ, ସମସ୍ତେ ଭାରତୀୟ, ଆମରି ଭାଇମାନେ ଇଂରେଜର ଚାମଚାଗିରି କରୁଥିଲେ, ଗୋଲାମଗିରି କରୁଥିଲେ ଏବଂ ଇଂରେଜ ଅଧୀନରେ ଚାକିରି କରୁଥିଲେ। ତେଣୁ ସମସ୍ତ ଭାରତୀୟମାନେ ଭାରତୀୟମାନେ ଭାରତୀୟମାନଙ୍କୁ ଗୁଳି କରି ମାରି ପକେଇଲେ, ଯାହାର ଜବାବ ସ୍ୱରୂପ ଆମେମାନେ ସମସ୍ତେ ଇଂରେଜମାନଙ୍କୁ ଦାୟୀଦାର କରୁଛନ୍ତି। ତେଣୁ ଆମେମାନେ ସେଇଦିନ ଯଦି ସେମାନେ ଯଦି ନନ୍ କୋଅପରେସନ୍ ମୁଭମେଣ୍ଟ ବୁଝିଥାନ୍ତେ ଯେ ବୟକଟ୍ କରିବା, ବିଦେଶୀ ପଦବୀ ତ୍ୟାଗ କରିବା, ତାହେଲେ ଆଜି ଆନ୍ଦୋଳନ ହେଇନଥାନ୍ତା। ବିଶ୍ୱ ଇତିହାସରେ ଦେଖନ୍ତୁ, ଆମେରିକାର ସ୍ୱାଧୀନତା ସଂଗ୍ରାମ 5 ଜଣଙ୍କ ଦ୍ୱାରା। ବିଶ୍ୱରେ ଯେତେ ବଡ଼ ବଡ଼ ଇତିହାସ ହେଇଛି, ଇତିହାସ ମୁଁ ସବୁ ଇତିହାସ ଦେଖୁଛି, କେହି ଜଣେ ହୋଚିମିନ୍ ଏକୁଟିଆ ଭିଏତନାମର ସ୍ୱାଧୀନତା ସଂଗ୍ରାମର ନେଇ ଆସିଲେ। କିନ୍ତୁ ଭାରତର ହଜାର ହଜାର ନେତା, କିନ୍ତୁ ସମସ୍ତେ ନେତାବିହୀନ ହେଇଗଲେ। ମାନେ ନେତାମାନେ ଚାଲାକି କରିଥିଲେ ଏବଂ ସେମାନେ ସାଧାରଣ ଲୋକମାନଙ୍କୁ ଗୁଳି ମୁହଁକୁ ଠେଲି ଦେଇ ନିଜେ ନିଜର ସୁରକ୍ଷାରେ ବ୍ୟସ୍ତ ଥିଲେ ଏବଂ ନିଜେ ବଞ୍ଚିଗଲେ। ସାଧାରଣ ଗୁଳି ଖାଇଲା ସାଧାରଣ ଲୋକମାନେ ଏବଂ ନାଁ ନେଲେ ସେ ତତ୍କାଳୀନ ନେତାମାନେ। ତେଣୁ ସଂକ୍ଷିପ୍ତରେ ଏତିକି କହିବି ଯେ ଭାରତର ସ୍ୱାଧୀନତାର ସଂଗ୍ରାମ କିଛି ସ୍ଥାନ, କିଛି ବ୍ୟକ୍ତିମାନଙ୍କର ସଂଗ୍ରାମ। ଏଠି କେବଳ ଯେ ନେତୃସ୍ଥାନୀୟ ଲୋକମାନେ ଥିଲେ ତାହା ନୁହେଁ, ଏଠି ଖଟିଖିଆ ମାନେ ମେହନତି ମଣିଷମାନଙ୍କର ଏଥିରେ ରକ୍ତ ବୋହିଥିଲା। ଏଇ ଯେଉଁ ଲାଲ ମାଟି, ଏ ଲାଲ ମାଟି ସମସ୍ତଙ୍କୁ ସଲାମ କରୁଛି, ଏ କଥା ରବି ସିଂ କହିଥିଲେ। ଏବଂ ଏ ମାଟି ଆପଣ ନଅଣ ପୋଖରୀ ଦେଖନ୍ତୁ, ନଅଣ ପୋଖରୀ ପୁରା ରକ୍ତାକ୍ତ ହେଇଥିଲା, ଡେଡ୍ ବଡି ଗୁଡ଼ା ତାପରେ ପଡ଼ିଥିଲେ। ନିଜ ଜୀବନ ବିକଳରେ କିଏ ପାଣିକି ଡେଇଁ ପଡ଼ିଥିଲା, କିଆ ବଣ ଥିଲା ଚାରିପଟରେ, ତେଣୁ କିଆ ବୁଦାରେ ସବୁ ପଡ଼ିଯାଇଥିଲେ ଲୋକମାନେ। ଶେଷରେ ଏତିକି କହିବି ଯେ ଇରମର ସଂଗ୍ରାମ ନେତାବିହୀନ ସଂଗ୍ରାମ ଥିଲା। ପ୍ରଥମେ ପ୍ରଥମେ ନେତାମାନେ ଆଗୁସାର ଥିଲେ, ପରବର୍ତ୍ତୀ ସମୟରେ ନେତାମାନେ କୁଆଡ଼େ ପଳେଇଗଲେ ତାର କିଛି ହିସାବ ରହିଲା ନାହିଁ, ଯେଉଁଥିପାଇଁ ସାଧାରଣ ଲୋକମାନେ ମରିଗଲେ। ତେଣୁ ଇରମର ସଂଗ୍ରାମ ଶହୀଦର ପ୍ରଭାତ ତୀର୍ଥ, ରକ୍ତତୀର୍ଥ ଇରମ, ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। ଐତିହାସିକ ଦଲିଲ ଅଛି, କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ସଂଗ୍ରାମର ମାନେ ପୁରା ଦସ୍ତାବିଜ ମୋ ପାଖରେ ଅଛି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଇଂରେଜମାନେ ଆଗରୁ ରହୁଥିଲେ। ଏଇଠି ଆଗରୁ ଇଂରେଜମାନେ ରହୁଥିଲେ। ସେଇ ପଡ଼ିଆ ଯେତେବେଳେ ସଭା ହେଉଥିଲା, ସେଇ ପଡ଼ିଆରେ ସଭା ହେଉଥିବା ସମୟରେ ଇଂରେଜମାନେ ଜାଣିପାରିଲେ ଏଇ ଘରେ ରହୁଥିଲେ। ଏଇ ଘରୁ ଯାଇ ତାଙ୍କର ଅସ୍ତ୍ରଶସ୍ତ୍ର ନେଇ ସେଠି ଗୁଳି ବର୍ଷା କରିଥିଲେ। ଦେଖନ୍ତୁ ଭଲ ଭାବରେ ଏଇ ଘର। ଦେଖନ୍ତୁ, ଆମେ ଆଜି ଆସି ଘର ଭିତରେ ପହଞ୍ଚିଛୁ। ଦେଖନ୍ତୁ କେମିତି ସବୁ ଲୁହାରେ ସବୁ ଛାତ ପଡ଼ିଛି। ଦେଖନ୍ତୁ, ଏହା ଏକ ରହସ୍ୟମୟ ଘର। ଦେଖନ୍ତୁ, ବହୁତ ରିସ୍କ ଏଠି। ଦେଖନ୍ତୁ, ବହୁତ ଅବହେଳିତ ହେଇ ପଡ଼ିଛି, ବହୁତ ଦେଖିପାରୁଥିବେ ଆପଣ। ଏଇ ସବୁ ଇଂରେଜମାନଙ୍କର ସେ ବହୁତ ସବୁ ଦେଖିପାରୁଥିବେ ଆପଣ ସବୁ ଘରକୁ। ତ ଗାଇସ୍ ଦେଖନ୍ତୁ, ଆମେ ବହୁତ ରିସ୍କ ଫୁଲରେ ଆସିଯାଇଛୁ। ଇଏ ହେଉଛି ସେଇ ଯେଉଁ ଇରମରେ ରହୁଥିଲେ, ଯେଉଁଠି ସବୁ ଇଂରେଜମାନେ ଆଗରୁ, ଇଏ ସେଇ ଜାଗା। ଦେଖନ୍ତୁ, ଇଏ ବହୁତ ରିସ୍କ ଫୁଲ ଜାଗା, ବହୁତ ବଣ, ବହୁତ ଗଛ ଲତା ଉଠିଛି। ଆମେ ଗୋଟେ ଆଜି ପହଞ୍ଚିଛୁ। ଇଏ ହେଉଛି ଇଂରେଜମାନଙ୍କ ରହୁଥିଲେ। ଏଠି ସବୁ ତାଙ୍କର ପରିସ୍ରାଗାରା, ବାଥରୁମ୍ ଥିଲା ଇଏ। ଦେଖନ୍ତୁ ଭଲ ଭାବରେ ଦେଖିପାରୁଥିବେ ଆପଣ, ବହୁତ ରିସ୍କଫୁଲ୍ ଜାଗା ଇଏ। ପୁରା ଭଲ ଭାବରେ ଦେଖନ୍ତୁ କେତେ ବଣ, କେତେ ଇଏ ହେଇଛି। ତ ଗାଇସ୍, ଆମେ ଆଜି ଭିତରକୁ ଆସିଛୁ। ଦେଖନ୍ତୁ, ବହୁତ ରିସ୍କଫୁଲ୍, ବହୁତ ଇଏ ଗଛ ଲତା କେମିତି ସବୁ ମାଡ଼ି ବସିଛି। ଘର ଦୁଆମର ବୁଜିଗଲାଣି, ସାପ ବେଙ୍ଗର ଆଶଙ୍କା ବହୁତ।
ଦେଖନ୍ତୁ, ବହୁତ କିଛି ଇଏ ହେଇଛି। ତ ଇଏ ହେଉଛି, ଆମେ ଆଜି ପହଞ୍ଚି ଯାଇଛନ୍ତି, ଇଏ ସେଇ କୂଅ ଯୋଉଠି ଆଗରୁ ଇଂରେଜ ମାନେ ସବୁ ଲୋକଙ୍କୁ ମାରି ପକଉଥିଲେ।
ମାରିବାକୁ ଇଂରେଜମାନେ ବାରଣ କରୁଥିଲେ। ଆଉ ଯେଉଁ ଲୋକ ବାଧ୍ୟ ବାଧକତାରେ ଲୁଣ ମାରିବାକୁ ଯାଉଥିଲେ, ତାଙ୍କୁ ମାରି କିଛି ବର୍ଷ ତଳେ ଆମେ ପାଣି ପିଇବା ପାଇଁ ଏ କୂଅକୁ ସଫା କରିଥିଲୁ। ସଫା କଲା ସମୟରେ ଦୁଇଟା ସ୍କେଲିଟନ୍ ଆମେ ପାଇଥିଲୁ।
ତ ଦେଖନ୍ତୁ, କେତେ ନିର୍ମମ ଭାବରେ ହତ୍ୟା କରାଯାଇଛି ଓ ସେଇମାନଙ୍କୁ ଏଇଠି ପକାଯାଇଛି। ଆଉ ତାଙ୍କର ଜ୍ୱଳନ୍ତ ଉଦାହରଣ ଭାଇଙ୍କ ପାଖରୁ ଶୁଣିଲେ ତ ଜାଣିପାରୁଥିବେ କେତେ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଜୟ ଜଗନ୍ନାଥ। ଆଉ ଅମ୍ଲାନ ବ୍ଲଗକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ।